କାଦୁଅ ପଙ୍କରେ ଚାଷ କରି ଚର୍ଚ୍ଚାରେ ଆଠମଲ୍ଲିକ ବିଧାୟକ ରମେଶ ସାଏ। ଚାଷ ଜମିରେ ଟ୍ରାକ୍ଟର ବୁଲାଇ କାଦୁଅ କରିବା ସହ ଧାନ ତଳି ଉପାଡ଼ିଛନ୍ତି। ଆଠମଲ୍ଲିକର ପ୍ରାୟ ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରନ୍ତି। ପିଲାଟି ଦିନରୁ ଚାଷ ପ୍ରତି ତାଙ୍କର ଦୁର୍ବଳତା ରହିଛି। ଚାଷ କାମ କରି ବେଶ ଆନନ୍ଦିତ ଥିବା କହିଛନ୍ତି ବିଧାୟକ। କେବଳ ସେତିକି ନୁହେଁ, ଧାନ ଚାଷ ସହ ମାଛ, ପରିବା ଚାଷ ଏବଂ ଡାଲି ଜାତୀୟ ଶସ୍ୟ ଉତ୍ପାଦନ କରି ନିଜେ ବଜାରରେ ବିକ୍ରି କରିଛନ୍ତି ସେ। ସ୍ଥାନୀୟ ଅଞ୍ଚଳରେ ବନ୍ଦ ହୋଇପଡ଼ିଥିବା ସୁରେଶ୍ୱରୀ ଆଉ ଧଉରାଗଠ ଜଳସେଚନ ପ୍ରକଳ୍ପକୁ ଚାଲୁ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କହିଛନ୍ତି। ପ୍ରଶାସନିକ ସେବାରୁ ସ୍ୱେଚ୍ଛାକୃତ ଅବସର ନେଇ ରାଜନୀତିକୁ ଆସିଛନ୍ତି ବିଧାୟକ ସାଏ। ପ୍ରଥମ ଥର ମଧ୍ୟ ଲୋକଙ୍କ ମନ ଜିତି ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି ସେ। ବିଧାୟକଙ୍କ ଏପରି ଚାଷୀ ଅନ୍ଦାଜ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ ନିଶ୍ଚୟ।
ମୁଁ ଦେଖିଲି ଯେ ବିଧାୟକ ହେଲା ପରେ ଟ୍ରାକ୍ଟର ଯେହେତୁ ଆମର ଥିଲା, ମୁଁ ମଧ୍ୟ ଚାଷ କାର୍ଯ୍ୟରେ ମଧ୍ୟ ନିଜକୁ ନିୟୋଜିତ କଲି ଏବଂ ଆମେ ମାଛ ଚାଷ ମଧ୍ୟ କରିଛୁ ଗାଁରେ। ତା ସହିତ ଯେଉଁ ଆପଣଙ୍କର ଫଳ ଚାଷ, ବିଭିନ୍ନ ପ୍ରକାର ଫଳ ଚାଷ ମଧ୍ୟ ଆମ ଆଠମଲ୍ଲିକ ଏରିଆରେ ହେଉଛି। ଲିଚୁ ଚାଷ ହେଉଛି, କାଜୁ ଚାଷ ହେଉଛି। ତାକୁ କିପରି ଭାବରେ ଆମର ଯୁବକ ବନ୍ଧୁମାନେ, ଯୁବକ ଭାଇମାନେ କରିବେ, ତାକୁ ମଧ୍ୟ ମୁଁ ପ୍ରୋତ୍ସାହିତ କରୁଛି ଏବଂ ତାଙ୍କୁ ମଧ୍ୟ ଅନୁପ୍ରାଣିତ କରାଉଛି ମୋ ଦ୍ୱାରା ଯେ ମୁଁ ଯଦି ନିଜେ କରିବି, ନିଶ୍ଚିତ ଭାବରେ ସେମାନେ ମୋତେ ଦେଖି ମଧ୍ୟ ସେମାନେ କରିବେ।